ହାଏ ଏଭ୍ରିୱାନ୍, ଅଥର୍ବ ବ୍ୟାଚ୍ର କେମିଷ୍ଟ୍ରିର କ୍ଲାସ୍ ୱାନ୍କୁ ଆପଣ ସମସ୍ତଙ୍କୁ welcome. ଯେଉଁ ସବୁ ପିଲାମାନେ ଏହି ବର୍ଷର upcoming BSc nursing admission entrance exam ପାଇଁ ଫ୍ରି ଅଫ୍ କଷ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଅଥର୍ବ ବ୍ୟାଚ୍ରେ ଜଏନ୍ ହୋଇପାରିବେ। ଏହି ଅଥର୍ବ ବ୍ୟାଚ୍ରେ ଫ୍ରି ଅଫ୍ କଷ୍ଟରେ ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ BSc nursing admission entrance exam ପାଇଁ ସମସ୍ତ ଫୁଲ୍ ସିଲାବସ୍କୁ କଭର୍ କରିପାରିବେ। ସୋ ଆଜିର କ୍ଲାସ୍ରେ ଆମେ କେମିଷ୍ଟ୍ରିର ଫାର୍ଷ୍ଟ କ୍ଲାସ୍ରେ ଭାଇଟାମିନ୍ସ ବିଷୟରେ ପଢ଼ିବା, ଯେଉଁଥିରେ ଆମେ ଭାଇଟାମିନ୍ସର ଇଣ୍ଟ୍ରୋଡକ୍ସନ୍ ଆଉ କ୍ଲାସିଫିକେସନ୍ ଦେଖିବା, ଯାହାକି ଆପଣଙ୍କର ସିଲାବସ୍ରେ ରହିଛି। ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଏଇଭଳି ଅଥର୍ବ ବ୍ୟାଚ୍ର ଅପକମିଂ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, କେମିଷ୍ଟ୍ରିର ଆମେ ବାୟୋମଲିକୁଲ ସେକ୍ସନର ଭିଟାମିନ୍ସକୁ ଆଜି ପଢ଼ିବା ପାଇଁ ଯାଉଥିଲେ, ଯେଉଁଥିରେ କି ଏହାର ଇଣ୍ଟ୍ରୋଡକ୍ସନ୍, କ୍ଲାସିଫିକେସନ୍ ଆଉ ଫଙ୍କସନ୍ ବିଷୟରେ ଆଜିର ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା। କିଛି ଲୋକ ଏହାର ପ୍ରୋନାଉନ୍ସିଏସନ୍କୁ ଭିଟାମିନ୍ସ କହିଥାଉ, ଆଉ କିଛି ଲୋକ କ'ଣ କହିଥାନ୍ତି? ଭାଇଟାମିନ୍ସ। ସୋ ଆପଣମାନେ ଯାହା ବି ଆକୁ ପଢ଼ିପାରିବେ। ଆମେରିକାନ ଲାଙ୍ଗୁଏଜରେ, ଆମେରିକାନ ଇଂଲିଶରେ ଏହାକୁ ଭାଇଟାମିନ୍ସ କୁହାଯାଉଛି, ଇଣ୍ଡିଆନ୍ ଇଂଲିଶରେ ଭିଟାମିନ୍ସ କୁହାଯାଉଛି। ଯାହା ବି ଆପଣ ବୁଝିପାରିବେ। ସୋ ଆମେ ଇଣ୍ଡିଆନ୍ ଲାଙ୍ଗୁଏଜ ଅନୁଯାୟୀ ଭିଟାମିନ୍ସକୁ ପଢ଼ିବା। ସୋ ଯଦି ଆମେ ଦେଖିବା, it has been observed that certain organic compound are required in small amount in our diet, but their deficiency causes specific disease. ଆମ ଡାଏଟ୍ରେ ଏମିତି କିଛି ଅର୍ଗାନିକ୍ କମ୍ପାଉଣ୍ଡ ଅଛନ୍ତି, ଯେଉଁଟାକି ବହୁତ କମ୍ ସ୍ମଲ୍ ଆମାଉଣ୍ଟର ଦରକାର ହେଇଥାଏ, କିନ୍ତୁ ଏହାର ଯଦି ଡେଫିସିଏନ୍ସି ଆମ ବଡ଼ିରେ ଦେଖାଯିବ, ତାହେଲେ ତା ଦ୍ୱାରା କିଛି ଡେଫିସିଏନ୍ସି ଡିଜିଜ୍ ଆମ ବଡ଼ିରେ ଦେଖାଯାଇଥାଏ। ତ ସେହି ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକୁ ଆମେ ଭାଇଟାମିନ୍ସ ବା ଭିଟାମିନ୍ସ କହିଥାଉ। Most of the vitamins cannot be synthesized in our body, but plants can synthesize almost all of them. ଏମିତି କିଛି ଭିଟାମିନ୍ସ ଅଛନ୍ତି, ଯେଉଁ ସବୁ ଭିଟାମିନ୍ସ ଗୁଡ଼ା ଆମ ବଡ଼ିରେ ତିଆରି ହେଇପାରନ୍ତି ନାହିଁ। ମୋଷ୍ଟ ଅଫ୍ the vitamins ଗୁଡ଼ିକ ପ୍ଲାଣ୍ଟସ୍ ସିନ୍ଥେସାଇଜ୍ କରିଥାନ୍ତି। So they are considered as essential food factors. ଏଗୁଡ଼ିକକୁ ଆମେ ଇସେନ୍ସିଆଲ୍ ଫୁଡ଼୍ ଫ୍ୟାକ୍ଟର୍ସରେ କନସିଡର କରିଥାଉ, ମନେ ରଖିବେ। However, the bacteria of the gut can produce some of the vitamins required by us. ଆମ ହ୍ୟୁମାନ୍ ବଡ଼ିରେ ଗଟ୍ରେ କିଛି ବ୍ୟାକ୍ଟେରିଆ ମାନେ ଥାନ୍ତି। ଆମର ଯେଉଁ ଏଲିମେଣ୍ଟାରୀ କେନାଲର ଗଟ୍ ରହିଲା, ସେଇଠି କିଛି ବ୍ୟାକ୍ଟେରିଆ ମାନେ ରହିଥାନ୍ତି। ସେ ବ୍ୟାକ୍ଟେରିଆ ମାନେ କିଛି ଭିଟାମିନ୍ସକୁ ପ୍ରଡ୍ୟୁସ୍ କରିଥାନ୍ତି। ମନେ ରଖିବେ, all the vitamins are generally available in our diet. ଯେତେ ଗୁଡ଼ିଏ ଭିଟାମିନ୍ସ ଆମେ ଦେଖୁଛେ, ସବୁ ଭିଟାମିନ୍ସ ଗୁଡ଼ା ଆମ ଡାଏଟ୍ରେ ଆଭେଲେବୁଲ୍ ଜେନେରାଲି ହେଇଯାଏ। ଆମେ ଯେଉଁ ଡାଏଟ୍କୁ ଖାଇଥାନ୍ତି, ଆମେ ଡେଲି ଯେଉଁ ଡାଏଟ୍ ଖାଉଛେ, ସେ ଡାଏଟ୍ରେ ଏଇ ଭିଟାମିନ୍ସ ଗୁଡ଼ିକ ଆମେ ସବୁ ପାଇଯାଇଥାଉ। କିନ୍ତୁ different vitamins belongs to various chemical classes. It is difficult to define them on the basis of structure. ଯଦି ଆମେ ଦେଖିବା, ଏହାର କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଦେଖାଯାଏ, ସେଥିପାଇଁ ଆମେ ଆକୁ ଷ୍ଟ୍ରକ୍ଚର ଅନୁଯାୟୀ କ୍ଲାସିଫାଏ କରିପାରିବା ନାହିଁ। ସେଥିପାଇଁ ଆମେ ଯଦି ଦେଖିବା, ଭିଟାମିନ୍ସର ଜେନେରାଲ ଡେଫିନେସନ୍ ହେଉଛି the organic compounds required in the diet in small amount to perform specific biological function for normal maintenance of optimum growth and health of an organism. Vitamins ହେଉଛି ଏଭଳି ଏକ ଅର୍ଗାନିକ୍ କମ୍ପାଉଣ୍ଡ, ଯେଉଁଟାକି ଆମ ଡାଏଟ୍ରେ ବହୁତ ସ୍ମଲ୍ ଆମାଉଣ୍ଟ ଦରକାର କରିଥାଏ ଆଉ ସେ କିଛି ସ୍ପେସିଫିକ୍ ବାୟୋଲୋଜିକାଲ ଫଙ୍କସନ୍କୁ ପରଫର୍ମ କରିଥାଏ। କିଛି ସ୍ପେସିଫିକ୍ ବାୟୋଲୋଜିକାଲ ଫଙ୍କସନ୍ ପାଇଁ ଗୋଟେ ଅର୍ଗାନିଜିମ୍ର ବଡ଼ିର ଅପ୍ଟିମମ୍ ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁ ଆମେ ଏଇ ଭାଇଟାମିନ୍ସ ବା ଭିଟାମିନ୍ସକୁ ନେଇଥାଉ। ଯଦି ଆମେ ଦେଖିବା, ଏଇ ଭିଟାମିନ୍ସ ବହୁତ ପ୍ରକାରର ହେଇଥାଏ ଆଉ ଭିଟାମିନ୍ସକୁ ଆମେ କିଛି ଲେଟର୍ ଦ୍ୱାରା ଏଥିରେ ଆମେ ଦେଖାଇଥାଉ, ଯେମିତିକି ABCD, vitamin A, vitamin B, vitamin C, vitamin D. Some of them are further named as, ସେହି ନାଁ ଗୁଡ଼ାକୁ ଆମେ ପୁଣି ସବ୍ ଗ୍ରୁପ୍ସରେ, ଯେମିତିକି vitamin B1, B2, B6, B12, ଏମିତି ବି ଆମେ ଲେଖିଥାଉ। Excess of vitamins is also harmful and vitamins pills should not be taken without the advice of doctor. ଆଜି ଯଦି ଆମେ ଏକ୍ସେସ୍ ଭିଟାମିନ୍ସ ଇନଟେକ୍ କରିବା, ତାହେଲେ ସେଟା ବି ଆମ ବଡ଼ି ପାଇଁ ହାର୍ମଫୁଲ୍ ହେଇପାରେ। ଭିଟାମିନ୍ସ ପିଲ୍ସ ଯଦି ଆମେ ଡକ୍ଟରଙ୍କ ବିନା ଆଡ଼ଭାଇସ୍ରେ କେବେ ହେଲେ ନେବା କଥା ନୁହଁ, କାହିଁକିନା ଏହାଦ୍ୱାରା ଆମ ବଡ଼ିରେ ଏହାର ସାଇଡ଼୍ ଇଫେକ୍ଟ ଦେଖାଯାଇପାରେ। ଯଦି ଆମେ ଦେଖିବା, ଏଇ ଭିଟାମିନ୍ର ଟର୍ମଟିକୁ ଦୁଇଟା ୱାର୍ଡ଼ରୁ କଏନ୍ କରାଯାଇଛି। ଗୋଟେ ହେଲା was coined from the word vital and amine, since the earlier identified compound had amino groups. ପ୍ରଥମେ ଯେଉଁ ଆର୍ଲିୟର ଭିଟାମିନ୍ର ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକୁ ଆଇସୋଲେଟ୍ କରାଯାଇଥିଲା, ସେଥିରେ ଆମିନୋ ଗ୍ରୁପ୍ ଥିଲା। ସେଥିପାଇଁ later work show that most of them did not contain amino group. କିନ୍ତୁ ଲ୍ୟାଟର ଯେତେବେଳେ ଆଡ଼ଭାନ୍ସ ରିସର୍ଚ୍ଚ ଆସିଲା, ସେଇଠୁ ଆମେ ଦେଖିଲେ କି ତା ଦେହରେ କୌଣସି ଆମିନୋ ଗ୍ରୁପ୍ ନାହିଁ। So the letter E was dropped. ସେଠୁ କ'ଣ ହେଲା? ତା ଦେହରୁ ଆମେ ଲେଟର୍ ଇଟାକୁ ଡ୍ରପ୍ କରିଦେଲେ। ସୋ ଏବେ ଏହାକୁ ଆମେ ଭିଟାମିନ୍ସ ବା ଭାଇଟାମିନ୍ସ କହୁଛେ। ପୂର୍ବରୁ ଏହାକୁ ଭିଟାମିନ୍ କୁହାଯାଉଥିଲା, ଯେହେତୁ ସମସ୍ତେ ଭାବୁଥିଲେ ସେଥିରେ ଆମିନୋ ଗ୍ରୁପ୍ ଥିଲା। ସୋ ସେଥିପାଇଁ ସେଥିରେ ଆମେ ଇ ଯୋଡ଼ୁଥିଲେ। କିନ୍ତୁ ଏବେ ଯେଉଁ ଆଡ଼ଭାନ୍ସ ରିସର୍ଚ୍ଚରୁ ଆକୁ ଭାଇଟାମିନ୍ କୁହାଯାଉଛି, ଆଉ ଭିଟାମିନ୍ କୁହାଯାଉ ନାହିଁ। ଏହାପରେ ଦେଖିବା ଆମେ କ୍ଲାସିଫିକେସନ୍ସ ଅଫ୍ ଭିଟାମିନ୍ସ। ଯଦି ଆମେ ଦେଖିବା ଏହାର ସଲ୍ୟୁବିଲିଟିକୁ ନେଇକି, ମେନଲି ୱାଟର ଆଉ ଫ୍ୟାଟ୍ରେ ଏହାର ସଲ୍ୟୁବିଲିଟିକୁ ନେଇକି ଭିଟାମିନ୍ସକୁ ଟୁ ଟାଇପ୍ସରେ କ୍ଲାସିଫାଏ, ଦୁଇଟା ଗ୍ରୁପ୍ରେ କ୍ଲାସିଫାଏ କରାଯାଇଛି। ଫାର୍ଷ୍ଟ ଗ୍ରୁପ୍ ହେଲା fat soluble vitamins, second group ହେଉଛି water soluble vitamins. Fat soluble vitamins ଆମେ କାହାକୁ କହିବା? Vitamins which are soluble in fat and oil but insoluble in water are kept in this group. ଯେଉଁ ଭିଟାମିନ୍ସ ଗୁଡ଼ା ଫ୍ୟାଟ୍ରେ ସଲେବୁଲ୍ କିନ୍ତୁ ୱାଟରରେ ଇନସଲେବୁଲ୍ ହେଇଥାନ୍ତି, ଆମେ ତାକୁ ଫ୍ୟାଟ୍ ସଲେବୁଲ୍ ଭିଟାମିନ୍ କହିବା। ତାର ଏକ୍ଜାମ୍ପଲ୍ ହେଉଛି vitamin A, vitamin D, vitamin E, vitamin K। ମନେ ରଖିବେ, ପଚାରିଦେବ ଆପଣଙ୍କର ଏମ୍ସିକ୍ୟୁରେ, which of the following vitamins is fat soluble, but ଆଉ ନହେଲେ ଲେଖିପାରିବ is not fat soluble, ଏଇଭଳିଆ ଲେଖିଥିବ। ସୋ ସେଥିପାଇଁ ଆପଣମାନେ ମନେ ରଖିବେ, vitamin A, vitamin D, vitamin E, vitamin K ହେଉଛି fat soluble vitamins. They are store in the liver and adipose or fat storing tissue. ଏହି ଭିଟାମିନ୍ସ ଗୁଡ଼ା କେଉଁଠି ଷ୍ଟୋର୍ ହେଇକି ରହିଥାନ୍ତି? ଲିଭର ଆଉ ଆମର ବଡ଼ିରେ ଥିବା ଆଡ଼ିପୋଜ୍ ବା ଫ୍ୟାଟ୍ ଷ୍ଟୋରିଂ ଟିସ୍ୟୁରେ ଏହି ଫ୍ୟାଟ୍ ସଲେବୁଲ୍ ଭିଟାମିନ୍ସ ଦେଖାଯାଆନ୍ତି। ନେକ୍ସଟ ଆସିବ water soluble vitamins. The B group vitamins and vitamin C are water soluble vitamins. Water soluble vitamin must be supplied regularly in diet because they are readily excreted in the urine, cannot be stored except vitamin B12 in our body. ଆମ ବଡ଼ିରେ ଏହି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଗୁଡ଼ିକ ଷ୍ଟୋର୍ ହେଇକି ରହିପାରନ୍ତି ନାହିଁ। କେବଳ ଭିଟାମିନ୍ B12 ଆମ ବଡ଼ିରେ ଷ୍ଟୋର୍ ହେଇକି ରହିଥାଏ। ମନେ ରଖିବେ, ପଚାରିଦେବ କି ଏମିତି ଏକ ୱାଟର ସଲ୍ୟୁବୁଲ୍ ଭିଟାମିନ୍ସର ନାଁ କୁହ ଯିଏକି ଆମ ବଡ଼ିରେ ଷ୍ଟୋର୍ ହେଇକି ରହିଥାଏ। ତାର ଏକ୍ଜାମ୍ପଲ୍ ହେଲା ଭିଟାମିନ୍ B12। ମନେ ରଖିବେ। ଆଉ ଏଗୁଡ଼ିକ ଆମ ବଡ଼ିରୁ ଏକ୍ସକ୍ରିଟ୍ ହେଇଯାନ୍ତି, ଆମ ବଡ଼ିରୁ ୱେଷ୍ଟ ପ୍ରଡ଼କ୍ଟ ଭାବେ ରିମୁଭ୍ ହେଇଯାନ୍ତି ଥ୍ରୋ ୟୁରିନ୍ ଦେଇକି। ମନେ ରଖିବେ, ସେଇଥିପାଇଁ ଏହାର ଏକ୍ଜାମ୍ପଲ୍ ହେଲା ଭିଟାମିନ୍ ସି ଆଉ ଭିଟାମିନ୍ ବି ଗ୍ରୁପ୍ସ। ମନେ ରଖିବେ। ସୋ ଏବେ ଦେଖିବା ଏଇ ଭିଟାମିନ୍ସର ଫଙ୍କସନ୍, ତାର ସୋର୍ସେସ୍ ଆଉ ତାର ଫଙ୍କସନ୍ ଆଉ ତାର ଡେଫିସିଏନ୍ସି ଡିଜିଜ୍। ପ୍ରଥମେ ଦେଖିବା ଯାହା ଆପଣଙ୍କର ଏନ୍ସିଆର୍ଟିରେ ଦେଇଛି, ସେଇ ଏନ୍ସିଆର୍ଟିକୁ ଫଲୋ କରିକି ଆମେ ପଢ଼ିବା। ସେଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଏନ୍ସିଆର୍ଟିକୁ ଛାଡ଼ିକି କୌଣସି କୋଶ୍ଚିନ୍ ଏତେ ଆସିବ ନାହିଁ। Vitamin A. Vitamin A ଆମେ କେଉଁଠୁ କେଉଁଠୁ ପାଇବା? ମନେ ରଖିବେ, ଯାହା ଆପଣଙ୍କର ଏନ୍ସିଆର୍ଟି ଲେଖା ହେଇଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ। Fish liver oil, carrot, butter, milk. Vitamin ଏର ଡେଫିସିଏନ୍ସିରେ xerophthalmia, hardening of cornea of eye, ଆଇର କର୍ନିଆଟି hard ହେଇଯିବା ଆଉ ନାଇଟ୍ ବ୍ଲାଇଣ୍ଡନେସ୍ ଦେଖାଯାଇଥାଏ। ନେକ୍ସଟ ଆସିବ ଭିଟାମିନ୍ B1। Vitamin B1କୁ ଆମେ ଥାୟାମିନ୍ ବି କହିଥାଉ। ମନେ ରଖିବେ, ତାର କେମିକାଲ ନେମ୍ ହେଉଛି ଥାୟାମିନ୍, ଯେଉଁଟାକି ଆମର ଇଷ୍ଟ, ମିଲ୍କ, ଗ୍ରୀନ୍ ଭେଜିଟେବୁଲ୍ ଆଉ ସିରିଆଲ୍ସରେ ଦେଖାଯାଏ। ଯେଉଁଟାକି ଆମେ ଯଦି ଦେଖିବା ଡେଫିସିଏନ୍ସି, ଭିଟାମିନ୍ B1ର ଡେଫିସିଏନ୍ସିରେ ବେରି ବେରି ହେଇଥାଏ। ବେରି ବେରି ମାନେ loss of appetite, retard growth, ଏହାର ହେଉଛି ସିମ୍ପଟମ୍। ବେରି ବେରିରେ କ'ଣ ହୁଏ ନା ଆମର ଆପେଟାଇଟ୍ ମାନେ ଆମକୁ ଭୋକ ନ ହେବା ଆଉ ଆମ ଗ୍ରୋଥ୍ କମିଯାଏ। Vitamin B2। Vitamin B2ର chemical name ହେଉଛି ରିବୋଫ୍ଲାଭିନ୍, ଯେଉଁଟାକି ଆମର ମିଲ୍କ, ଏଗ୍ ହ୍ୱାଇଟ୍, ଲିଭର, କିଡ଼ନୀରେ ଦେଖାଯାଏ। ତା ଦ୍ୱାରା କ'ଣ ହେଇଥାଏ? ଚିଲୋସିସ୍। ଚିଲୋସିସ୍ କ'ଣ? Fissuring at corners of mouth and lips. ଏଥିରେ କ'ଣ ହୁଏ ନା ମାଉଥ୍ ଆଉ ଲିପ୍ସର କର୍ଣ୍ଣରରେ ଫିସରିଂ ମାନେ ସେଥିରେ ଟିକେ ବ୍ରେକ୍ ହେଇଯାଏ। କେମିତି ହୁଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚିଲୋସିସ୍ ମାନେ ହେଉଛି an inflammatory condition that causes cracking, crusting and scaling of corners of the mouth. Mainly ମାଉଥର କର୍ଣ୍ଣରରେ କ'ଣ ହୁଏ? କ୍ରାକିଂ ହେଇଯାଏ, ମାନେ ସେଠି ଛିଡ଼ିଯାଏ। ଦେଖନ୍ତୁ କେମିତି ହେଇଛି, ଏଇଠି ଦେଖିପାରୁଥିବେ ଆପଣ ଇମେଜରେ, ମାଉଥର କର୍ଣ୍ଣରରେ ଆପଣଙ୍କର ଏଇଠି ଛିଡ଼ିଯାଏ। ସୋ ଏଇଟାକୁ ହେଲା ଚିଲୋସିସ୍ କୁହାଯାଏ। ଭିଟାମିନ୍ B2ର ଡେଫିସିଏନ୍ସିରେ ଚିଲୋସିସ୍ ଦେଖାଯାଇଥାଏ। ଏହାଛଡ଼ା digestive disorder and burning sensation of skins, ଏଇଟା ହେଉଛି ତାର ଡେଫିସିଏନ୍ସି ଡିଜିଜ୍। ନେକ୍ସଟ ହେଉଛି ଭିଟାମିନ୍ B6, ପାଇରୋଡକ୍ସିନ୍। ଏହାର କେମିକାଲ ନେମ୍ ମନେ ରଖିବେ, pyridoxine। Yeast, milk, egg yolk, cereals, grams ରେ ଆମେ ଭିଟାମିନ୍ B6 ପାଇଥାଉ। ତା ଦ୍ୱାରା କନଭଲସନ୍ସ ହେଇଥାଏ। କନଭଲସନ୍ସ କ'ଣ? It is a condition in which muscle contract and relax quickly and cause uncontrolled shaking of the body. ସାଙ୍ଗେ ସାଙ୍ଗେ ଆପଣଙ୍କ ବଡ଼ିର ମସଲ୍ସ ଗୁଡ଼ିକ କଣ୍ଟ୍ରାକ୍ଟ ଆଉ ରିଲାକ୍ସ ହେଇଯିବ, ଏମିତି ହେବେ ଯେ ଯାହାଦ୍ୱାରା ଆପଣଙ୍କ ବଡ଼ିଟା ଅନକଣ୍ଟ୍ରୋଲ ସେକିଂ, ସାଙ୍ଗେ ସାଙ୍ଗେ ସେକ୍ କରିଯିବ। ସୋ ସେଇ କଣ୍ଡିସନଟାକୁ ଆମର କନଭଲସନ୍ କୁହାଯାଏ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ବଡ଼ି ରିଲାକ୍ସ ଆଉ କଣ୍ଟ୍ରାକ୍ଟ ହେଇଯିବ।
ନେକ୍ସଟ ଆସିବ vitamin B12। Vitamin B12 କେଉଁଥିରେ କେଉଁଥିରେ ଥାଏ? Meat, fish, egg and curd. ଏହାଦ୍ୱାରା କ'ଣ ହୁଏ? Pernicious anemia, RBC deficient in hemoglobin। ହିମୋଗ୍ଲୋବିନ୍ରେ ଆରବିସିର deficiency ଦେଖାଯାଏ। ନେକ୍ସଟ ଆସିବ vitamin C, ascorbic acid। Ascorbic acid କେଉଁଥିରେ କେଉଁଥିରେ ଥାଏ? Citrus food, amla, green leaf vegetables। Vitamin ସିର ଡେଫିସିଏନ୍ସିରେ ସ୍କର୍ବି ଦେଖାଯାଏ, ଯାହାକୁ ଆମେ ବ୍ଲିଡ଼ିଂ ଗମ୍ସ କୁହାଯାଏ। ଗମ୍ସ, ଦାନ୍ତ ମାଢ଼ିରୁ ରକ୍ତ ବାହାରେ, ବ୍ଲିଡ଼ିଂ ହୁଏ। Vitamin D। Vitamin D କେଉଁଠି ଥାଏ ନା exposure to sunlight, fish, egg yolk, ଏଇଥିରେ ଭିଟାମିନ୍ ଡି ଦେଖାଯାଏ। ଭିଟାମିନ୍ ଡିର ଡେଫିସିଏନ୍ସିରେ ରିକେଟ୍ସ ହେଇଥାଏ, ଯେଉଁଥିରେ କି bone deformities in children, bone deformation ହେଇଯାଏ, ଆଣ୍ଡ ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ ମାନେ soft bone and joint pain in adults। ମନେ ରଖିବେ ଏହାର ଡେଫିସିଏନ୍ସି, ସୋର୍ସେସ୍ ଆଉ କେମିକାଲ ନେମ୍ସ। ନେକ୍ସଟ ଆସିବ ଭିଟାମିନ୍ ଇ। ଭିଟାମିନ୍ ଇ ହେଉଛି vegetable oils like wheat germ oil, sunflower oil। Next, ଏହାଦ୍ୱାରା କ'ଣ ହେବ? Increase fragility of RBC and muscular weakness। Vitamin year ଡେଫିସିଏନ୍ସିରେ RBC easily ବ୍ରେକେବୁଲ୍ ହେଇଯାଏ। ବ୍ରେକେବୁଲ୍ ମାନେ କ'ଣ ନା ଇଜିଲି ଭାଙ୍ଗିଯିବ। ଆରବିସି ବହୁତ ଜଲ୍ଦି ଭାଙ୍ଗିଯାଏ। ଆଉ ମସ୍କୁଲାର ୱିକନେସ୍, ଏଥିରେ ଆମର ମସଲ୍ସ ବହୁତ ଜଲ୍ଦି ୱିକ୍ ହେଇଯାଏ। ନେକ୍ସଟ ହେଲା ଭିଟାମିନ୍ କେ। ଭିଟାମିନ୍ କେର ଡେଫିସିଏନ୍ସିରେ କ'ଣ ହୁଏ? ଆମ ବ୍ଲଡ଼ କ୍ଲଟିଂର ଟାଇମ୍ ବଢ଼ିଯାଏ, ମାନେ ଏତେ ଜଲ୍ଦି ଆମର ବ୍ଲଡ଼ଟି କ୍ଲଟ୍ ହେଇପାରେ ନାହିଁ, ବ୍ଲଡ଼ କ୍ଲଟ୍ ହେବା ପାଇଁ ଟାଇମ୍ ଲାଗେ। ଗ୍ରୀନ୍ ଲିଫି ଭେଜିଟେବୁଲରେ ଭିଟାମିନ୍ କେ ଦେଖାଯାଇଥାଏ। ସୋ ଇଏ ଥିଲା ଭିଟାମିନ୍ସ। ଭିଟାମିନ୍ସର ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ଡେଫିନେସନ୍ ଦେଖିଲେ, କ୍ଲାସିଫିକେସନ୍ସ ଦେଖିଲେ, ଏହାର ସୋର୍ସେସ୍ ଆଉ ଫଙ୍କସନ୍ସ ଆମେ ପଢ଼ିଲେ। ସୋ ଇଏ ଆପଣଙ୍କର ଯାହା ବି ସିଲାବସ୍ରେ ଥିଲା, ମୁଁ ସବୁକିଛି ଭିଟାମିନ୍ସର ଡିସ୍କସନ୍ କରିଦେଲି। ଏହାର PDF ଗୁଡ଼ିକୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯେଉଁଠିକି ଆପଣମାନେ ଏହାର PDFଟି ପାଇଯିବେ। ଆଜିର କ୍ଲାସ୍ର PDF ଗୁଡ଼ିକ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆଶା କରିଥିବି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ଆମେ ନ୍ୟୁକ୍ଲିକ୍ ଏସିଡ୍ ବିଷୟରେ ପଢ଼ିବା। ସୋ ଏମିତି ରେଗୁଲାରଲି ସବୁ କ୍ଲାସ୍ ଗୁଡ଼ିକ ଡେଲି ଆସିବା ପାଇଁ ଯାଉଛି। ଆପଣମାନେ ନିହାତି କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ। ଯଦି ଆପଣମାନେ ଏହି ବର୍ଷ ବିଏସ୍ସି ନର୍ସିଂରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ୍ ନର୍ସିଂ କଲେଜ ହେଉ କିମ୍ବା ଆମର ଅଲ୍ ଇଣ୍ଡିଆ ଲେବୁଲର ଯେକୌଣସି ନର୍ସିଂ କଲେଜରେ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ସମସ୍ତ କ୍ଲାସେସ୍ ଗୁଡ଼ିକ ରେଗୁଲାରଲି ଦେଖନ୍ତୁ। ନିଶ୍ଚୟ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଆପଣଙ୍କର ଯଦି କ୍ଲାସ୍ର କିଛି ଡାଉଟ୍ ଥାଏ, ତାହା ବି ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଆଉ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ।